ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତ ମେଲଣ ପଡ଼ିଆରେ ବିଜୁ ଯୁବ ସଙ୍ଗଠକ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ସଭାପତିତ୍ୱ କରୁଥିଲେ ଧର୍ମଶାଳା ବ୍ଲକ ଜଣେ ସୁବକ୍ତା ଅମିୟ କୁମାର ପରିଡ଼ା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ ଯାଜପୁର ଜିଲ୍ଲା ବିଜେଡି ମହାସଚିବ ଶ୍ରୀ ପ୍ରିୟନାଥ ମହାପାତ୍ର। ଏହାର ସଂଯୋଜକ କରିଥିଲେ ରାଜ୍ୟ ବିଜେଡି ଯୁବ ଜନତା ଦଳର ପୂର୍ବତନ ଉପସଭାପତି ଶ୍ରୀ ରାକେଶ କୁମାର ନାୟକ, ଧର୍ମଶାଳାର ପୂର୍ବତନ ଯୁବ ବିଜେଡି ସଭାପତି ପ୍ରସନ୍ନ କୁମାର ରାଉତ ଏବଂ 13 ନମ୍ବର ଜୋନ୍ ଥାନୁଆଳ ପଞ୍ଚାୟତ ମେଲଣ ପଡ଼ିଆରେ ଏହି ସଭାରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶେଷଦେବ ନାୟକ, ଜୋନ୍ ସଂଯୋଜକ ବିକ୍ରମ ବିଶ୍ୱାଳଙ୍କ ସମେତ ବହୁ ବିଜୁ ଜନତା ଦଳକୁ ଭଲ ପାଉଥିବା ବହୁ ସଂଖ୍ୟକ ଯୁବକ ଏକାଠି ମିଳିତ ଭାବରେ ସହଯୋଗ କରିଛନ୍ତି। 13 ନମ୍ବର ଜୋନ୍ର 10ଟି ପଞ୍ଚାୟତରୁ ଆସିଥିବା ବରିଷ୍ଠ ନାଗରିକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହ ଉତ୍ତରୀୟ ଫୁଲଗୁଚ୍ଛ ସହ ଚନ୍ଦନ ଟୀକା ପିନ୍ଧାଇ ସମ୍ବର୍ଦ୍ଧନା କରାଯାଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।